ଚୀନରେ ଦିନକୁ ଦିନ କରୋନାର ପ୍ରଭାବ ବଢିବାରେ ଲାଗିଲାଣି। ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କଲେଣି। ବାଲେଶ୍ବର ମେଡ଼ିକାଲକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆଉ ରୋଗୀଙ୍କ ପାଇଁ ଥିବା ୱାର୍ଡ, ଶଯ୍ୟା, ଔଷଧ, ଡାକ୍ତରଙ୍କ ବିଷୟରେ ତଥ୍ୟ ସରକାରଙ୍କୁ ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟକର୍ମୀ, ଟେକ୍ନିସିଆନ୍, ୱାର୍ଡ, ଶଯ୍ୟା, ଅକ୍ସିଜେନ୍ ପ୍ଲାଣ୍ଟ, ଲିକ୍ୱିଡ ଟ୍ୟାଙ୍କ, ଔଷଧର ସମ୍ପୂର୍ଣ୍ଣ ବିବରଣୀ ମେଡିକାଲ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ମକଡ୍ରିଲରେ ଅବଗତ କରାଇଛନ୍ତି। ଏବେ ସୁଦ୍ଧା ଜିଲ୍ଲାର 12ଟି ବ୍ଲକ, 3ଟି ଏନ୍ଏସି ଓ 2ଟି ମ୍ୟୁନିସିପାଲିଟିରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 49,946ରେ ପହଞ୍ଚିଛି। ସେହିପରି ସଂକ୍ରମଣରୁ 49,574 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମେଡିକାଲମାନଙ୍କରେ ଲୋକଙ୍କୁ ସଚେତନ କରାଯାଉଛି। ସାମାଜିକ ଦୂରତା ରଖିବା ସହିତ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଉଛି। ସତର୍କ ରହିଲେ ଏହି ମହାମାରୀକୁ ପ୍ରତିହତ କରାଯାଇପାରିବ ବୋଲି କହିଛନ୍ତି ଏଡିଏମ୍ଓ।
ମୁଁ ଯେ ଏବେ ଯେଉଁ ନୂଆ କୋଭିଡ଼-19 ଯେଉଁ ଆସିଛି, ନୂଆ ଷ୍ଟ୍ରେନ୍ଟା ଚାଇନାରେ ହେଇଛି, ଆମେ ଭାରତବର୍ଷରେ ସତର୍କତା ଅବଲମ୍ବନ ଆମ ସରକାରଙ୍କର ଆଜି ଗୋଟେ ମକଡ୍ରିଲ୍ କରିବା ପାଇଁ କହିଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟରେ ମକଡ୍ରିଲ୍ ହେବ। ମକଡ୍ରିଲ୍ ମାନେ ଆମେ କେମିତି ପ୍ରିପେୟାରନେସ୍ ଅଛୁ ଆମ ଜିଲ୍ଲାରେ, ଯେଉଁ କୋଭିଡ଼-19 ଯଦି କିଛି ଆସେ ତାକୁ କେମିତି ଆମେ ନିଶ୍ଚୟ ସଫଳ ହିସାବରେ ତାକୁ ଇଏ କରିପାରିବୁ, ସେଥିପାଇଁ ଆମର ଗୋଟେ ମକଡ୍ରିଲ୍ ଚାଲିଛି। ସେ ମକଡ୍ରିଲ୍ରେ ଆମର ସବୁ ପ୍ରକାର ଡାଟା ଦିଆହେଉଛି, କେତେ ଆମେ ବେଡ଼୍ ରଖିଛୁ, କେତେ ଅକ୍ସିଜେନ୍ ବେଡ଼୍ ଅଛି, କେତେ ଭେଣ୍ଟିଲେଟର୍ସ ଅଛି, କେତେ ଆମର ପାଇପ୍ ଲାଇନ୍ ସବୁ ଅକ୍ସିଜେନ୍ ପାଇପ୍ ଲାଇନ୍ ଲାଗିଛି, କେଉଁଠି କ'ଣ ସୁବିଧା ଅସୁବିଧା, ଡ୍ରଗ୍ସ ଅଛି ନା ନାହିଁ, ପେସେଣ୍ଟ ମାନେ ରହିବା ପାଇଁ ସୁବିଧା ଅଛି ନା ନାହିଁ, ଆମର HR ଯେଉଁ ଆୟୁଷ ଡକ୍ଟର, ମେଡ଼ିକାଲ ଅଫିସର୍ସ ସମସ୍ତେ ରେଡ଼ି ଅଛନ୍ତି ନା ନାହିଁ, ଏଇସବୁ ବିଷୟରେ ଆମ ଡିଟେଲ୍ ଡାଟା ସେ ମାଗିଛନ୍ତି। ପୂର୍ବ ବର୍ଷରେ ଯେମିତି କୋଭିଡ଼ ପାଇଁ ଯେମିତି ଟ୍ରିଟମେଣ୍ଟ ହେଉଥିଲା, ସେଇ ହିସାବରେ ଟ୍ରିଟମେଣ୍ଟ ହେବ। ଯଦି ସେମିତି କିଛି କେସ୍ ବଢ଼ନ୍ତି, ତା ପାଇଁ ଯେ ସ୍ପେସିଫିକ୍ ଡ୍ରଗ୍ସ ପୁଣି ସରକାର ନିୟମ କରନ୍ତି, ତାହେଲେ ସେ ଡ୍ରଗ୍ସ ଆମେ ମଗେଇକି ଦେବୁ।
ଏବେଠୁ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରଙ୍କ ତରଫରୁ ଲୋକମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଦରକାର ଯେ କୋଭିଡ଼ର ଏଇ ଭେରିଏଣ୍ଟଟି କେତେ ଡେଞ୍ଜରସ୍ ହେଇପାରେ, ଏବଂ ଯେହେତୁ ବି ଗଭର୍ଣ୍ଣମେଣ୍ଟ ଆଜି 27ରେ ଗଭର୍ଣ୍ଣମେଣ୍ଟ ସେଇ ଗୋଟେ ମିଟିଂ ମଧ୍ୟ କରୁଛି, ତେଣୁ ଆମେ ସେଇ ଭିତରେ ସମସ୍ତେ ଲୋକଙ୍କୁ ଆଲର୍ଟ କରିବା ଦରକାର ଯେ କୋଭିଡ଼ଟାକୁ ଆମେ ସିରିୟସଲି ନେବା ଉଚିତ। କାରଣ ଆମେ ଦେଖିଥିଲୁ ଡେଲ୍ଟା ଭେରିଏଣ୍ଟ ବେଳେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ସମସ୍ତଙ୍କ ନିଜ ପରିବାରବର୍ଗଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ସମସ୍ତେ ଆଲର୍ଟ ରହିବାଟା ଫାଷ୍ଟ ପ୍ରିକସନ୍।